ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଭାରତର ଆଖିଦୃଶିଆ ଉନ୍ନତି। ମୋଦି ସରକାରଙ୍କ ପାଇଁ ଖୁସି ଖବର ଆଣିଛି ବିଶ୍ୱ ବ୍ୟାଙ୍କ। ଗତବର୍ଷ ତୁଳନାରେ 23 ପାହାଚ ଉପରକୁ ଉଠି ଭାରତର ର୍ୟାଙ୍କ 77ରେ ପହଞ୍ଚିଛି। 2 ବର୍ଷ ଭିତରେ ଭାରତର ର୍ୟାଙ୍କରେ 53 ପାହାଚରେ ଉନ୍ନତି ହୋଇଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, 6ଟି ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡରେ ଭାରତ ଉନ୍ନତ ପ୍ରଦର୍ଶନ କରିଥିବାରୁ ଏହାର ର୍ୟାଙ୍କରେ ଉନ୍ନତି ହୋଇଛି। ଦକ୍ଷିଣ ଏସିଆର ପ୍ରଥମ ଏବଂ ବ୍ରିକ୍ସ ରାଷ୍ଟ୍ର ସମୂହର ତୃତୀୟ ଦେଶ ଭାବେ ଭାରତ ଏ ସଫଳତା ହାସଲ କରିଛି। ଭୁଟାନ ପରେ ଭାରତ ଏକମାତ୍ର ଦେଶ ଯାହା ରାଙ୍କିଂରେ ଏଭଳି ଉନ୍ନତି ହୋଇଛି। ଶ୍ରେଷ୍ଠ ଉନ୍ନତି ହାସଲ କରିଥିବା ଦେଶଗୁଡ଼ିକ ଭିତରୁ ଭାରତ ଗୋଟିଏ ବୋଲି ବିଶ୍ୱ ବ୍ୟାଙ୍କ କହିଛି। 2014ରେ ମୋଦି ସରକାର କ୍ଷମତାକୁ ଆସିବା ବେଳେ ଭାରତର ର୍ୟାଙ୍କ ଥିଲା 142। 2 ବର୍ଷ ତଳେ ଏହାର ର୍ୟାଙ୍କ 130 ଥିଲା। ଗୋଟିଏ ବର୍ଷ ଭିତରେ 30 ପାହାଚ ଉନ୍ନତି ସହିତ ଗତବର୍ଷ ଭାରତର ର୍ୟାଙ୍କ 100ରେ ପହଞ୍ଚି ଯାଇଥିଲା। ଭବିଷ୍ୟତରେ ଯେଭଳି ଭାରତ ଶ୍ରେଷ୍ଠ 50 ର୍ୟାଙ୍କ ଭିତରେ ପ୍ରବେଶ କରିପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ୟମ କରୁଛନ୍ତି ବୋଲି କହିଛି ବିଶ୍ୱ ବ୍ୟାଙ୍କ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଇଜି ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଯେଉଁ ମାନଦଣ୍ଡ ଥାଏ ତାହା କେମିତି ବିଚାର କରାଯାଏ ଏବଂ ଭାରତର ର୍ୟାଙ୍କକୁ ନେଇ କ'ଣ ରହିବ ମତ ଆପଣଙ୍କର?
ହଁ, ଦେଖନ୍ତୁ, ଆଜି ଯଦି ଆମେ ଦେଖିବା ଲାଷ୍ଟ 4 ଇୟର୍ସ ଭିତରେ 2013 ଥିଲା ତାର ର୍ୟାଙ୍କ 134, 2014 ଥିଲା 142, ଆଉ ବର୍ତ୍ତମାନ ତାର ଆସିଗଲାଣି 77। ଏଇ ଯୋଉ ଆମର ଯଦି ଦେଖିବା ବର୍ତ୍ତମାନର ଯୋଉ ର୍ୟାଙ୍କିଂରେ ଉନ୍ନତି ହେଇଛି, ମେନଲି କନଷ୍ଟ୍ରକ୍ସନ ପରମିଟଟା ଇଣ୍ଡିଆରେ ବର୍ତ୍ତମାନ ବହୁତ ମାନେ ଜଲ୍ଦି ହେଇପାରୁଛି, ଯୋଉଟା କି 184 ଥିଲା 2014ରେ, ସେଇଟା ବର୍ତ୍ତମାନ 52କୁ ଆସିପାରିଛି, ଯୋଉଟା କି ଆପଣଙ୍କର ଇଜ୍ ଅଫ୍ ଡୁଇଂ କନଷ୍ଟ୍ରକ୍ସନ ଗୋଟେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେଥିରେ ନିଏ। ତା ସହିତ ସିଗ୍ନିଫିକାଣ୍ଟଲି ଇମ୍ପ୍ରୁଭ ହେଇଛି ଗେଟିଂ ଇଲେକ୍ଟ୍ରିସିଟି, କାରଣ ଇଲେକ୍ଟ୍ରିସିଟି ଯଦି ଆମେ ଦେଖିବା ଆଗରୁ ପାଖାପାଖି ଥିଲା ଆପଣ 24ର ଇଏ 137, ସେଇଟା ତାର ଇମ୍ପ୍ରୁଭ ହେଇଛି ପାଖାପାଖି 24କୁ। ଆଉ ତାପରେ ଆପଣଙ୍କର ପ୍ରୋଟେକ୍ଟିଂ ମାଇନରିଟି ଇନଭେଷ୍ଟର, ଯୋଉଟା କି ଛୋଟ ଛୋଟ ଇନଭେଷ୍ଟର ଯୋଉମାନେ ଆସୁଛନ୍ତି ସେମାନଙ୍କର ବି ପ୍ରୋଟେକ୍ସନ ପାଇଁ ସେଥିରେ ବି ବହୁତ ଭଲ ଗ୍ରୋଥ ଆସିଛି। ଯୋଉ ଏସବୁକୁ ପାରାମିଟରକୁ ଦେଖିଲେ ଲାଷ୍ଟ ଆମେ ଯଦି ଦେଖିବା 2013ରୁ ବର୍ତ୍ତମାନ 2018 ଭିତରେ, ଆମେ ଯଦି 2014ରୁ 2018 ଭିତରେ ଦେଖିବା ପାଖେ 65 ର୍ୟାଙ୍କ ଉପରକୁ ଆସିଛି। ଆଉ ଏଥିରେ ଓଭରଅଲ ଗ୍ଲୋବାଲ ଇକୋନୋମି ହିସାବରେ ଦେଖିଲେ ଇଣ୍ଡିଆ ଆଉ ଚାଇନା ଦିଟା ଯାକ କି ଯୋଉଟା କି ଆପଣଙ୍କର ଡେଭଲପିଂ କଣ୍ଟ୍ରି ଭିତରେ 190ଟା କଣ୍ଟ୍ରିକୁ ନେଇକି ୱାର୍ଲଡ ବ୍ୟାଙ୍କ ଯୋଉ ରିପୋର୍ଟ ବାହାର କରିଛନ୍ତି, ସେଥିରେ ଇଣ୍ଡିଆ ଆଉ ଚାଇନା ଫାଷ୍ଟେଷ୍ଟ ଗ୍ରୋଇଂ ବିଜନେସ ହିସାବରେ ସେ ଦେଇଛନ୍ତି। ଏବଂ ଏଥିରେ ଏଇ ଯୋଉ ବର୍ତ୍ତମାନ ଯେତିକି ଜିଏସଟି ଆସିଲା ପରେ ଆପଣଙ୍କର ଗୁଡ୍ସ ମୁଭମେଣ୍ଟ, ଆପଣଙ୍କର ଟ୍ରାନ୍ସଫର ଅଫ ଗୁଡ୍ସ, ସେଥିରେ ଆପଣଙ୍କର ବି ବହୁତ ଭଲ ଉନ୍ନତି ହେଇଛି। ଏଇଟା ବି ଗୋଟେ ବହୁତ ବଡ ଫ୍ୟାକ୍ଟର। ଆଉ ଏସବୁକୁ ନେଇକି ସରକାର ବି ଏଥିରେ ଚିନ୍ତା କରୁଛନ୍ତି। ଅମିତାଭ କାନ୍ତ ବି ଯୋଉ ପ୍ରକାର ସେଥିରେ ବି ଏକ୍ସପେକ୍ଟେସନ ରଖିଛନ୍ତି, ବହୁତ କିଛି ଆହୁରି ବି କିଛି ଯୋଉ ଆପଣଙ୍କର ଇନସଲଭେନ୍ସି ଲ ଆସିଛି, ସେଇଟା ବି କିଛି ବହୁତ କିଛି ହେଲ୍ପ କରିଛି ଯୋଉ ଆପଣଙ୍କର ଇଣ୍ଡିଆର ଇଜ୍ ଅଫ୍ ଡୁଇଂ ବିଜନେସରେ। ଆଉ 50 ଭିତରେ ଆସିବା ପାଇଁ ହେଲେ ଇଣ୍ଡିଆକୁ ଆହୁରି କିଛି ଷ୍ଟେପ୍ସ ବି ନେବା ପାଇଁ ପଡିବ। ଏଇସବୁ ଫ୍ୟାକ୍ଟରକୁ ଯଦି ସେ ଆଗକୁ ନେଇପାରନ୍ତି, ତେଣୁ ଏଥିରେ 50 ଭିତରେ ରହିବା ବି କିଛି ବଡ କଥା ନୁହେଁ। ଆଉ ଏଇଟା ବି ଇଜ୍ ଅଫ୍ ଡୁଇଂ ବିଜନେସରେ ଯୋଉଟା କି ଆପଣଙ୍କର ଯଦି ଦେଖିବା ଆଗରୁ ଯେ ବି ଇଣ୍ଡିଆକୁ ଆସିବା ପୂର୍ବରୁ ଭାବୁଥିଲେ ଆରେ it is a corrupted country, ଆମେ ଏଠି ବିଜନେସ କରିପାରିବାନି, ଏସବୁ ଯୋଉ ଫ୍ୟାକ୍ଟର୍ସ ଥିଲା, ଯୋଉମାନଙ୍କର ଚିନ୍ତାଧାରା ଥିଲା, ଗଭର୍ଣ୍ଣମେଣ୍ଟ 2013 ପୂର୍ବରୁ।
ତ ସେଥିରେ ତାହା ଭୁଲ ପ୍ରମାଣିତ ହେଇଛି ବୋଲି କୁହାଯାଇପାରିବ ଏ ର୍ୟାଙ୍କକୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ସମସ୍ତ ମତାମତ ପାଇଁ।